ଅନ୍ତରା ଚକ୍ରବର୍ତ୍ତୀଙ୍କ ବଡ଼ ଖୁଲାସା। ବଞ୍ଚି ପାରିଥାନ୍ତେ ଦାଦା, ହେଲେ ଅବହେଳା ପାଇଁ ହୋଇଛି ମୃତ୍ୟୁ। ଦାଦାଙ୍କ ମୃତ୍ୟୁ ପାଇଁ ଏହିମାନେ ଦାୟୀ। ଥମୁନି ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ସସ୍ପେନ୍ସ। ପତ୍ନୀ ରଞ୍ଜିତାଙ୍କ ପରେ ସମାନ କଥା ଦୋହରାଇଲେ ଗାୟିକା ଅନ୍ତରା। ଖୋଲା କଥାରେ ଅଭିଯୋଗ ରଖିଲେ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଭୁଲ ଚିକିତ୍ସା ପାଇଁ କଟକର ଘରୋଇ ହସ୍ପିଟାଲକୁ ଦେଲେ ଦୋଷ। ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ଲିଭର ସିରୋସିସ୍ ନା ଘରୋଇ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସା? କିଛିଦିନ ତଳେ ଅଭିଜିତଙ୍କ ପତ୍ନୀ ରଞ୍ଜିତା ସ୍ୱାମୀଙ୍କ ମୃତ୍ୟୁ ପାଇଁ କଟକର ଏକ ଘରୋଇ ଡାକ୍ତରଖାନାର ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠାଇଥିଲେ। ଆଉ ଏବେ ଖୋଲା କଥାରେ ବି ସମାନ ଅଭିଯୋଗ ଉପରେ ମୋହର ମାରି ସମ୍ପୃକ୍ତ ଘରୋଇ ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ହିଁ ଖୋଲାଖୋଲି ଦାୟୀ କରିଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ଆଗରୁ ଯେଉଁ ଅଭିଯୋଗ ଆଣିଥିଲେ ପତ୍ନୀ, ଏବେ ସେହି ସମାନ ଅଭିଯୋଗ ଉପରେ ଆଉଥରେ ମୋହର ମାରିଲେ ଅନ୍ତରା। ଅଲିଉଡ ଇଣ୍ଡଷ୍ଟ୍ରିର ମେଲୋଡି କିଙ୍ଗ ଅଭିଜିତ ମଜୁମଦାରଙ୍କ ଅକାଳ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ଅଭିଜିତଙ୍କ ପତ୍ନୀ ରଞ୍ଜିତା ମଜୁମଦାରଙ୍କର ସ୍ୱାମୀଙ୍କ ମୃତ୍ୟୁ ପଛର କାରଣ ଖୋଲି କହିଲେ ସମାନ ଅଭିଯୋଗ ଆଣିଛନ୍ତି ଅଲିଉଡର ଆଗଧାଡ଼ିର ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା କହିଛନ୍ତି, ଅଭିଜିତଙ୍କ ମୃତ୍ୟୁ ଲିଭର ସିରୋସିସ୍ରୁ ନୁହେଁ, ବରଂ କଟକର ଏକ ଘରୋଇ ହସ୍ପିଟାଲର ଚିକିତ୍ସା ଅବହେଳାରୁ। ଅଭିଜିତଙ୍କ ଶରୀରରେ ସୋଡିୟମ ଓ ପୋଟାସିୟମ ମାତ୍ରା ତୁରନ୍ତ ବଢ଼ାଇବାକୁ ମାତ୍ରାଧିକ ଓଡିଏସ୍ ଡୋଜ୍ ହିଁ ତାଙ୍କୁ ମୃତ୍ୟୁ ଆଡ଼କୁ ଟାଣିନେଲା ବୋଲି କହିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଓଡ଼ିଶା ସଙ୍ଗୀତ ଜଗତରେ ଜଣେ ହିଟ୍ ଆଉ ଟ୍ରେଣ୍ଡ ସେଟ୍ର ମ୍ୟୁଜିସିଆନ୍ ଭାବେ ନାଁ କରିଥିବା ଅଭିଜିତ ମଜୁମଦାରଙ୍କର ମାତ୍ର 54 ବର୍ଷ ବୟସରେ ମୃତ୍ୟୁ ହେବା ପଛରେ ଅତ୍ୟଧିକ ମଦ୍ୟପାନ ଓ ଲିଭର ସିରୋସିସ୍ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ପରେ ଆପତ୍ତି ଉଠାଇଥିଲେ ଅଭିଜିତଙ୍କ ପତ୍ନୀ ରଞ୍ଜିତା ମଜୁମଦାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।